ଯେତେ ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ବାବୁରେ ଈଶ୍ୱର ଅତିବଡ଼ି ଜଗନ୍ନାଥ ଦାସ ଭାଗବତର କହିଲେ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ତେଣୁ ଆଜି ବିଶ୍ୱାସ ନିମନ୍ତେ ଗୋପ ଗାଈମାନଙ୍କୁ ଗୋପ ସମ୍ବନ୍ଧୀୟ ପଦେ ପଚାରିବା। କାହିଁକି ହେଇ ଜଗନ୍ନାଥ ଦାସ କହିଲେ ଆଜ୍ଞା, ଯାହା ନ ଜାଣେ ତ୍ରିଭୁବନ ତାହା ଜାଣନ୍ତି ଗୋପୀଗଣ। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ତ ଯାହା ନ ଜାଣନ୍ତି, ଏ ଗୋପୀଗଣ ମାନେ ଜାଣନ୍ତି। ଏମାନଙ୍କୁ ସବୁ ଜଣା, ନଡ଼ିଆରେ ଗୋଟିଏ କଣା। ତେଣୁ ପଦେ ପଚାରିବା ଆଉ। ଏ ଆଲୋ ଗୋପ ଗଇ ଶୁଣ ମନ ଦେଇ, ରାଧାଙ୍କ ସଖୀ ମାନକୁଲ, ରାଧାଙ୍କ ସଖୀ ମାନଙ୍କୁ ପାଞ୍ଚଟି ଭାଗରେ ବିଭକ୍ତ ହୋଇଛି। ବହି ହେଲା ପୌରାଣିକ ଚରିତ୍ରାବଳୀ, ରାଧା ଚରିତ୍ରାମୃତ ଏବଂ ଆଉ ଗୋଟେ ହଉଛି ରାଧା ବିଳାସ। ଯୋଉଠିରେ ଦେଖିବ କାଦି, କିନ୍ତୁ ନାଁଟା ଟିକେ ଚେଞ୍ଜ ମାଞ୍ଜ। ଆଉ ଯୋଉ ପ୍ରମାଣରେ କହିଲେ ଚଳିବ, ତିନିଟା ବହିର ନାଁ କହିଲି। ଏ ଆଲୋ ଗୋପ ଗଇ ଶୁଣ ମନ ଦେଇ, ରାଧାଙ୍କ ସଖୀ ମାନଙ୍କୁ ପାଞ୍ଚଟି ଭାଗରେ ବିଭକ୍ତ ହୋଇଛି। ପଚାର ଗୁରୁଦେବଙ୍କୁ, ଶାସ୍ତ୍ର ମଧ୍ୟେ ଲେଖା। କବି ଲେଖିଛନ୍ତି ପରିବ୍ୟାଖ୍ୟା, ଶାସ୍ତ୍ର ମଧ୍ୟେ ଲେଖା। ସେହି ପାଞ୍ଚ ସଖୀ ମଧ୍ୟ ପରା ତୁମ୍ଭେ ପରମ ଶ୍ରେଷ୍ଠ ସଖୀ ଲୋ, ପରମ ଶ୍ରେଷ୍ଠ ସଖୀ। ଆଉ ଚାରି ସଖୀ ନାମକୁ କହିବ ଘାଟରେ ଯେବେ ପରଖି। କବି ମତ ଦେଇ। ଏ କିଲ ଛାଡ଼ିବି ମୁଁ ଗୋପ ଗାଈ, ଏ ଯୋଉ ଗାଈ, ଏ ଯୋଉ ଗଈ, କବି ମତ ଦେଇ। ଶୁଣ ରାଧେ।
ଶୁଣ, ପଦେ ପଦରେ ଚାଲିବ ହେଲା, ସେ ଯାହା ପଚାରିଲେ କୁହ।
ନାଇଁ ବୁଝିପାରିଲେ ବୁଝେଇଦେବି।
ନାଇଁ, ତମେ ଯା ବୁଝ।
ସାର୍ ଟିକେ ଶାନ୍ତ
ହଁ, ହଉ।
ଏ ସାହି କିଲୋ ଯାହାହେଲେ ପାଟିର ସ୍ୱର ସ୍ୱର ନା ଆଉ କଣ ମାଗି ଆଣିଲା ତରକାରୀ ସୁଡୁକେ ଶିଖେଇ ଦେଲା ବୁଦ୍ଧି, ମାଗି ଆଣିବା ତରକାରୀ ସୁଡୁକେ। ଆଉ କଣ ଚୁଲିରେ ପକେଇଥିବ ଆଜ୍ଞା ଧାନ କୁଟେଇକି ଚାଉଳ ଖାଉଥିବ, ମାଗିକି କିଲୋଟା ଚାଉଳ ଆଣିଲେ ଠିକ ବଦଳିବ। ଆସଲ ସଜନୀ ପସରାକୁ ନଦୀ।
ଶରୀରରେ ରହିଲେ କଣ ଜୀବାତ୍ମା ଏକ, ଆଉ ଷଡ଼ରିପୁ ଏମାନେ ହଉଛନ୍ତି ଗୋଟିଏ ଗୋଟିଏ।
ନାଇଁ, ସଖୀ ହେଲେ ଚାରି ପ୍ରକାର।
ଆଜ୍ଞା।
ଚାରି ପ୍ରକାର। ତମେ ହେଲ ପରମ ଶ୍ରେଷ୍ଠ ସଖୀ।
ଆଜ୍ଞା।
ବୋଲେ ତମେ ଯୋଉ ଲଳିତା, ବିଶାଖା, ଏମାନେ ପରମ ଶ୍ରେଷ୍ଠ ସଖୀ।
ଆଜ୍ଞା।
ଆଉ ଯୋଉ ତିନିଟା ସଖୀ ଅଛନ୍ତି, ମାନେ କିଏ କୋଉ ସଖୀ, ସବୁ ନାଁ ଗୁଡା ଅଲଗା ଅଲଗା ହେଇଛି।
ସାର୍, କହିଦେବି କି ଆଜ୍ଞା?
ହଉ, କୁହ।
ମାନେ ଆପଣ କୋଉ ବହିଟା ପଢେଇଛନ୍ତି ଜାଣିନି।
ଆଉ ଶୁଣ ଶୁଣ ନାଉରି ତ କହିବା ବାଣୀ,
ଇଟ୍ ଷ୍ଟାର୍ଟ କର, ଇଟ୍ ଷ୍ଟାର୍ଟ କର, ଇଟ୍ ଷ୍ଟାର୍ଟ।
ମଧ୍ୟରେ ଆଜି ଦେବୀ ବଖାଣି। ଦ୍ୱିତୀୟ ସ୍ତରରେ ଦ୍ୱିତୀୟ ସ୍ତରରେ କରାଇଲେ।
ଗାଅ, ଭଲ କି ଗାଅ, ଭଲ କି।
ଶୁଣ ଶୁଣ ନାଉରି ବାବାଣୀ, ଏସବୁ ମଧ୍ୟରେ ଆଜି ଦେବୀ ବଖାଣି। ପାଦଠାରୁ ମସ୍ତକ ଦେବ ଭୁବନ, ପ୍ରଥମ କ୍ରୀଡ଼ାରେ ସଖୀ ଅଛନ୍ତି ପୁଣ, ଇନ୍ଦୁରେଖା ସଖା ଅଛନ୍ତି ତହିଁ, ଆଣ୍ଠୁ ଗଣ୍ଠି ଏକ ବନ କହୁଛି ମୁହିଁ, ତନ୍ମଧ୍ୟରେ ରହିଛନ୍ତି ସୁଶୀଳା। ଏପରି ହୋଇଲା ତହିଁ ଚାରି ଯେ ଭଲା। ଆଉ ଶୁଣ ଆଜ୍ଞା, ବହି ହେଲା ଆଶୀର୍ବାଦ ଗୀତା। ଆଶୀର୍ବାଦ ଗୀତାରେ ଆଜ୍ଞା ଏଇ ଶରୀର ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ରହିଛି କଣ ନା ଆଜ୍ଞା ଗୋପ ଭୁବନ। ପ୍ରଥମ କିଳା, ଦ୍ୱିତୀୟ କିଳା, ଚତୁର୍ଥ କିଳା ରହିଛି। ଚତୁର୍ଥ କିଳାର ସଖୀମାନେ ଲାଭ ଜଳ କେଳି କରୁଛନ୍ତି। ଲାଷ୍ଟରେ ଆଜ୍ଞା ରହିଲା ଆମର କହିବେ ନା, ଲାଷ୍ଟରେ ହେଲା ଆମର ଷଡ଼ଚକ୍ର ଯୋଉ ଭେଦ କରୁଛନ୍ତି। ତ୍ରିକୁଟ ସନ୍ଧିରେ ଆଜ୍ଞା ରହୁଛନ୍ତି ଜୀବ ପରମ। ଆଉ ଶୁଣ ଗନାଉରି ବଚନ ତୋରି, ଯାହା ପଚାରିଲ ବାରି, ଏ ସଭା ମଧ୍ୟରେ ସଠିକ ଭାବରେ, ଏ ସଭା ମଧ୍ୟରେ ସଠିକ ଭାବରେ ସଠିକ ଦେଲି ତିଆରି ଆରେ ଘାଟ ନାଉରି। ଧୀରେ ବାହି ଆଣ ତୋର ତରି ଆରେ ଘାଟ।
ବାବୁରେ, ଯୋଉ ବିଚାରପତିଙ୍କ ନିର୍ଦ୍ଦେଶ ହେଲା ଟିକେ ଅସୁବିଧା କରିବା, ଆମେ ସବୁ ଭାଗବତରେ ଭାଗବତରେ ଯିବ। ଆଉ ତା ପୂର୍ବରୁ ରାଧାରାଣୀ କହିଥିଲେ ଟିକେ ଚମ୍ପୁ ଛାନ୍ଦ ଉପରେ ଯାଉ। ଚମ୍ପୁ ହେଲା ଈଶ୍ୱର ଚନ୍ଦ୍ର ନନ୍ଦ ଚମ୍ପୁ, ଛାନ୍ଦ କହିଲେ କିଏ ରତ୍ନାକର। ତେଣୁ ଯୋଉଟା ଆରମ୍ଭ କଲେ ନହେଲେ ଓଡ଼ିଶୀ ଚୌପଟ ହେଲେ ଯିବା। ଆଉ ଏ ପ୍ରିୟ ସଜନୀ ରେ, ନ ଜାଣି ମୁଁ କି ଦୋଷ କଲି। ଭୁଲ ହେଇଗଲା, ଥଲି ଥଲି ଥଲି। ଏ ପ୍ରିୟ ସଜନୀ ରେ, ନ ଜାଣି ମୁଁ କି ଦୋଷ ଦୋଷଟା କଣ ନା ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହନ୍ତି, କହିଲା ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେ ସନେ ଚନ୍ଦ୍ର ଛାଇ। ଏ ଦେହ ଥିଲେ ସବୁ ପାଇବ, ଯେପରି ଜଳ ଥିଲେ ଜହ୍ନର ଛାଇଟା ଦେଖାଯାଏ। କିନ୍ତୁ ମୁଁ ଆଜି ବଞ୍ଚି ଥାଉ ମଧ୍ୟ ମୁଁ ମରିଯାଇଛି, ଏ ଦେହଟା ମୋର ନାହିଁ ନା। ମୁଁ କହୁନି, ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି। କଣ କହିଲେ ଗୋ? କଣ କହିଲେ? କହିଲା କୁଣ୍ଡଳ ନଖ ଚର୍ମ ଦାଢି, ଦେହ ଉପରେ ଛନ୍ତି ବେଢି, ରୁଧିର ମାଂସ ମଜା ଅସ୍ଥି, ଶ୍ରୀୟା ନିର୍ବନ୍ଧ ମଧ୍ୟ ସ୍ଥିତି। ଏ ଦୋଷ ନିର୍ମିତ ଯାଦେହି, ଜୀବନ୍ତେ ମୃତ ପିଣ୍ଡ ସେହି। ତାପରେ କଲ୍ୟାଣୀ ଈଶ୍ୱର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ, କୁଣ୍ଡଳ, ନଖ, ଚର୍ମ, ଦାଢି, ରୁଧିର, ମାଂସ, ମଜା, ଅସ୍ଥି, ଶିରା, ପ୍ରଶିରା ଏଟସେଟ୍ରା, ଏହିପରି 10ଟି ନାମରେ ଯାହା ଦେହଟା ନିର୍ମିତ, ସେ ବଞ୍ଚି ଥାଉ ଥାଉ ମୃତ। ତେଣୁ ଦେଖୁନ, ମୋର କୁଣ୍ଡଳ ଅଛି, ନଖ ଅଛି, ଚର୍ମ ଅଛି, ଦାଢି ଅଛି, ରକ୍ତ ଅଛି, ମାଂସ।
ଦାଢି କାଇଁ ଦାଢି
ନନସେନ୍ସ ଇଡିୟଟ। ପ୍ରତିକୃତିଟା ବୁଝୁ। ତେଣୁକରି ଏଇ 10ଟି ଯାକ ଜିନିଷ ମୋ ଦେହରେ ବି ଅଛି। ତେଣୁ ମୁଁ ବଞ୍ଚି ଥାଇ ମଧ୍ୟ ମୃତ। ମତେ ଜୀବିତ କଲେ ସିନା ତମକୁ ମୁଇଁ ପାର କରିବି। ବାଳ ଥିବ ଯେ ଖାଇବ,
ପାପୁଡ଼ି।
ବାଳ ଥିବ ଯେ ଖାଇବ ସୁନୁ ପାପୁଡ଼ି। ଘାଟ କୂଳରେ ଡାକ ଦେଉଛ ହସ୍ତକୁ ଯୋଡ଼ି, ମୁଁ ତ ଘାଟ କୂଳର ଯମୁନା ବଣି। ଡାକୁଛ ବଢି ମାଗୁଛ, ଘାଟ କୂଳେ ଡାକୁଛ, ବାବୁ ହସ୍ତରୁ ଯଦି ବସିଲା ବାଣୀ।
ଫିପାଡ଼।
ବାଳ ଥିବ ଯେ ଖାଇବ ସୁନୁ
କୋଡେ ବାଳ ଅଛି ତମର କି ଯାଇକି
ସୁନୁ ପାପୁଡ଼ି, ସୁନୁ ପାପୁଡ଼ି
ସନ ପାପଡ଼ି କାଇଁ ତ ତୋର ଘଣ୍ଟି ବାଜୁନି।
ହେଲେ ବାଳ ତ ନାହିଁ, ଆଉ କଣ ଭାଜିବ?
ବାଜୁନି କିଲେ। ଏ ବାଳ ଥିବ ଯେ ଖାଇବ ସୁନୁ ପାପୁଡ଼ି, ବାଳ ଥିବ ଯେ ଖାଇବ ସୁନୁ ପାପୁଡ଼ି, ଏ ବାଳ ଥିବ ଯେ ଖାଇବ। ଭଲ ଲାଗୁନି
ନା।
ସୁନୁ ପାପୁଡ଼ି।
କହିବାକୁ ଚାନ୍ସ ଦିଅ ମତେ।
ଆଜ୍ଞା।
ମୋର ପରା ଲମ୍ବା ବେଣୀ ବାଳ ଅଛି, ଜିନିଷ ନେ ଖାଇବୁ ଶୁଣି। ଏ ସହି, ଏ ଶରୀର ମଧ୍ୟରେ ମୁଁ କହିଲେ ମୁଁ ମରିଯାଇଛି, ମତେ ଯଦି ବଞ୍ଚେଇ ଦବୁ ମୁଁ ପାର କରିବି।
ହଁ। ସତ କହୁଛ କରାଇ?
ଏ ସହି, ଟିକେ ଛୁଙ୍କ ମାଇଲ।
ଆନା ହଜି ଯାଇଥିଲା ବେଳେ ଖୋଜି ଆଣିବୁ। ଆନା ବର୍ତ୍ତମାନ ଚେଷ୍ଟା କରିଦେବନି, ବର୍ତ୍ତମାନ ଗାଧଉଛି।
ଗାଁରୁ ସହର, ସହରୁ ବଜାର, ହେ ଗାଁରୁ ସହର, ସହରୁ ବଜାର, ଏସବୁ ଜାଗେ ମୋର ବେପାର। ଆୟ ହାୟ ରେ, ବୁଲି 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 କରୁଛ ମୁଁ ଦହି ବେପାର। ବୁଲି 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 କରୁଛ ମୁଁ ଦହି ବେପାର। ଗାଁରୁ ସହର, ସହରୁ ବଜାର, ଗାଁରୁ ସହର, ସହରୁ ବଜାର, ସବୁ ଜାଗେ ମୋର ବେପାର। ବୁଲି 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 କରୁଅଛି ଦହି ବେପାର। ବୁଲି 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 କରୁଅଛି ଦହି ବେପାର। ବୁଲି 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 କରୁଅଛି ଦହି ବେପାର। ହାୟ, ବୁଲି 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 କରୁଅଛି ଦହି ବେପାର। ଶ୍ରୀରାମ ସପନ ଶ୍ରୀରାମ ଜୀବନ, ଶ୍ରୀରାମ ସପନ ଜୀବନ, ସବୁ ଜାଗେ ମୋର ବେପାର। ଏ ବାବୁରେ, ବୁଢ଼ା କୁଆ ହେବା ବୁଲି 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 କରୁଅଛି ଦହି ବେପାର। ବୁଲି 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 କରୁଅଛି ବାଳ ବେପାର। କୁଆଡୁ ଆଇଲୁ ରେ? ବୁଲି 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 କରୁଅଛି ଦହି ବେପାର। ବୁଲି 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 କରୁଅଛି ବାସନ ପାପୁଡ଼ି ବାଳ।
ଏ ପୁଅ, ଏ ଗିରିଶ ଭାଇ, ନେ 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 ବାଳ କରିବୁ ସୁନ ପାପୁଡ଼ି ବେପାର।
ହଁ ଗୋ।
ଏ ଗିରିଶ, ଆଉ ଅଛି ବଜାଇଲୁ ଟିକେ। ଏ ସହି ଶୁଣ ଗାଗା ଯାହା ପୂଜା ଚଲ ବାରି ପାଟନା ଏ ସଭା ଆଦି ଏ ସଭା ମଠାରେ ଆଦି କହିବି ସବୁ ତିଆରି ପାଟନା। ଏ ସହି, ଭାଗବତରେ ଲେଖିଛି ପିଣ୍ଡ ବ୍ରହ୍ମାଣ୍ଡ ଏକ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ସତ କହୁଛ?
ଏ ସହି, ମୁଁ ମରିଯାଇଛି, ମୁଁ ମରିଯାଇଛି, ମୁଁ ମୃତ। ମାନେ।
ମୁଁ ରୂପକ ମରି ଯାଇଛି, କେବଳ ତୁ ତ ମରିନୁ। ନା, ମୁଁ ମରି ଯାଇଛି। ମୁଁ ରୂପକକୁ ତୁ ମାରି ଦେଇଛୁ, ମାୟା ରୂପକୁ ମାରି ଦେଇଛୁ, ତୁ କେବେ ବଞ୍ଚି ତୁ ମରିନୁ ତ ତୁ ନିହାତି ପାର କରିବୁ। ଭାଇ ଗୀତା ଲେଖିଛି ପରା, ମଣିଷ ଶରୀର ଅଟଇ ସିନା ଜଡ଼ ପଦାର୍ଥ ରେ ସଖୀ, ଜଡ଼ ପଦାର୍ଥ। ମାୟା ବଳେ କହୁଛୁ ଭାଇ ଆଭୂତ। ଏ ସହି, ଏ ଶରୀରଟା ହଉଛି ଜଡ଼ ବା ମୁକ ସଦୃଶ୍ୟ।
ସତ କହୁଛ?
ଜରାଜୀର୍ଣ୍ଣ ଅବସ୍ଥାରେ ଜଡ଼ା ମୁକ ସଦୃଶ୍ୟ ହୋଇଯାଏ। କେବଳ ତମେ ମରିନ, ମୁଁ ରୂପକକୁ ତମେ ମାରି ଦେଇଛ, ତମେ କେବେ ତ ମରିନ।
ସତ କହୁଛ ମା?
ଶୁଣ ନାଉରି ବଚନ ତୋହରି, ଯାହା ପଚାରିଲ ବାରି, ନିଜକୁ ନଟା ସାଇରେ ବାଟେ। ଏ ସହି, ପୁରା ବିହୀନ ପୁରୁଷକୁ ଚୁପୁରା ନାରୀ। ଏ ସହି, ଆଉ ଶୁଣ ନାଉରି ବଚନ ତୋହରି, ଯାହା ପଚାରିଲ ବାରି, ଏ ସଭା ମଧ୍ୟରେ ସଠିକ ଭାବରେ କହିଲି ସର୍ବତିଆରି। କିରେ ବାଇଆଣଙ୍କର ତରିଆରେ ଘାଟ ନାହିଁ।
ହ୍ୟାଲୋ, ଆମର ସୁଲେଇପାଳ ସାଉଣ୍ଡ ସରଞ୍ଜାମ ସବୁ ଠିକ ଅଛି। ତାର ତ ପେଟେଇ ହଉନି ଟିକେ ଆଉ କଣ ଏଟା ଫାଷ୍ଟ ପେଟାରେ ବାଗେଇ ଯିବେ ଆଉ।
ଆଜ୍ଞା।
ଯେ ଶୁଣ, ମୁଁ ଗୋଟେ କଥା ନାଉରି ଭାଇ ତମେ ତ ପ୍ରବଳ ଶୀତ କଲାଣି, ତମେ ଚାହା ଗରମ ପିଇଲ ନାହିଁ।
ଆଜ୍ଞା।
ଏରା ଖୁଚୁରିଆ ବେପାରୀରା, ତମେ ଘାଟରେ ବସ। ଇଏ କେତେବେଳେ ତମେ ଯଦି ମୋଟା କାଠିଆ ବେପାରୀ ଆଇବ, ତାକୁ ପାର କରିବା ଆଉ ତମେ ବସ।
ହଁ ଯେ ସାର୍, ଗୋଟେ କଥା କହିବି। ମୁଁ ଯୋଉ କହିଲି ବାଳ ଥିବ ଯେ ଖାଇବ ଶୁଣୁ ପାମ୍ପୁଡ଼ି, ରାଧା ବାଳ ଦେଖଉଥିଲେ, କିନ୍ତୁ ବାଳ କହିଲେ ଆଜ୍ଞା ବାଳକ।
ହଁ,
ଯଦି ବାଳ ସରସ୍ୱତୀ ବସିବୁ କଣ୍ଠରେ, ତମ ଭଳିଆ ରାଧାକୁ ମୁଁ ବାଳରେ ପଚାରେ। ମାନେ
ମୋ ବାଳ ତ ଭଲ ଆଉ
ବାଳ କହିଲେ ବାଳକ, ନନ୍ଦ ବାଳ।
ମୋ ବାଳ ଭଲ, ତମ ବାଳ ଭଲ, ତା ବାଳ ଭଲ।
ହଁ, ବାଳ କହିଲେ
ଆଜ୍ଞା, ନନ୍ଦନନ୍ଦନ ବାଳକ।